ଅନୁଗୋଳ ସହର ଉପକଣ୍ଠ ଗାନ୍ଧୀ ମାର୍ଗରେ ଥିବା ୟୁନିଅନ ବ୍ୟାଙ୍କ ଅଫ ଇଣ୍ଡିଆ ଓ ସମ୍ବାଦ ଆମ ଓଡ଼ିଶାର ମିଳିତ ଆନୁକୂଲ୍ୟରେ ଏକ ସ୍ବେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଶିବିରରୁ 57 ୟୁନିଟ୍ ରକ୍ତ ସଂଗ୍ରହ ହୋଇଛି। ଶିବିରକୁ ଅନୁଗୋଳ ପିଡି ଡିଆରଡି ଅତୁଲ୍ୟ ଚମ୍ପତିରାୟ ମୁଖ୍ୟ ଅତିଥି, ସମ୍ମାନିତ ଅତିଥି ଭାବେ ଅନୁଗୋଳ ଡିଏଫ୍ଓ ଭି କାର୍ତ୍ତିକ ଓ ୟୁନିଅନ ବ୍ୟାଙ୍କ ଅଫ ଇଣ୍ଡିଆର ଡିଜିଏମ୍ ରୂପଲାଲ ମୀନା ଯୋଗଦେଇ ଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। ବ୍ୟାଙ୍କ ଶାଖା ପରିଚାଳକ ପବିତ୍ର ମହାନ୍ତି ଓ ସ୍ୱେଚ୍ଛାସେବୀ ମହେଶ ବମରାଜଙ୍କ ତତ୍ତ୍ୱାବଧାନରେ ଶିବିର ପରିଚାଳିତ ହୋଇଥିଲା। ବ୍ୟାଙ୍କ ଶାଖା ପରିଚାଳକଙ୍କ ସହିତ ବ୍ୟାଙ୍କର କର୍ମଚାରୀ ତୃପ୍ତିମୟୀ ନାୟକ, ପ୍ରଶାନ୍ତ ରଞ୍ଜନ ସାହୁ, ସମୀର ରଞ୍ଜନ ମଲ୍ଲିକ, ପ୍ରବୀଣ ନାୟକ, ସୁନୀତା ସୋରେନ, ଧୋବେଇ ପ୍ରଧାନ, ସଦନ ମୋହନ ସାହୁ, ସୁଶୀଲ ଦାସ, ଋତୁବାନ ସାହୁ, ଡାଙ୍ଗୁ ବେହେରା, ସୁଜିତ ଦାସ, ବସନ୍ତ ପ୍ରଧାନ, ଅନିରୁଦ୍ଧ ବିଶ୍ୱାଳ, ଜୟନ୍ତ ବାରିକ ଶିବିର ପରିଚାଳନାରେ ସହଯୋଗ କରିଥିଲେ। ଅନୁଗୋଳ ରକ୍ତ ଭଣ୍ଡାର ଡାକ୍ତର ବିଶ୍ୱଜିତ ସାମଲ, ଷ୍ଟାଫ ନର୍ସ ମନୋଜା ମଞ୍ଜରୀ ମହାପାତ୍ର, ଟେକ୍ନିସିଆନ ସନ୍ତୋଷ ସିଂ, ସୁକାନ୍ତ ସାହୁ, ରଣେଶ୍ୱର ମୁଖୀ, ପଦ୍ମନାଭ ପ୍ରଧାନ, ଡିଲା ଗଛାୟତ କାଉନସିଲର ହରିଶ ଜେନା ପ୍ରମୁଖ ରକ୍ତ ସଂଗ୍ରହ କରିଥିଲେ। ଅନୁଗୋଳରୁ ମହେଶ ବମରାଜଙ୍କ ରିପୋର୍ଟ, ନିନ୍ଦୁକା ନ୍ୟୁଜ୍।